କଞ୍ଜୁମର ହୋଇ ଲାଇନ ଟାଣିବ, ହୁପ ପକେଇବ ନାହିଁ।
ଆଚ୍ଛା।
କଞ୍ଜୁମର ହୋଇ ଲାଇନ ଟାଣିବ, ହୁପ ପକେଇବ ନାହିଁ। ଓ ଭାଇ, ଝିଅ ବାହା ହେଇ ଘରକୁ ଆଣିବ, କେବେ ଝିଅକୁ କମେଣ୍ଟ କରିବ ନାହିଁ।
ଭାଇ, କମେଣ୍ଟ ମାରିବା, ଲାଇନ ମାରିବା ଆମ ଟୋକାଙ୍କ ପ୍ରେମର ଫଣ୍ଡା। କମେଣ୍ଟ କରିବା, ଲାଇନ ମାରିବା ଆମ ଟୋକା ମାନଙ୍କର ଫଣ୍ଡା। ଡାମରା କାଉ କି ନଖୁମ୍ପି ଛାଡ଼ିବ, ଦେଖିଲେ ପାଚିଲା ଭଣ୍ଡା।
ଆଉ ଭଣ୍ଡା ଖାଇବାକୁ ଏତେ ମନ, ଆଉ ତମ ବାଡ଼ିଆଡ଼େ କଦଳୀ ଗଛ, ଆମ ବାଡ଼ିଆଡ଼େ ବେଲ।
ଆଚ୍ଛା।
ତମ ବାଡ଼ିଆଡ଼େ କଦଳୀ ଗଛ, ଆମ ବାଡ଼ିଆଡ଼େ ବେଲ।
ହଁ।
ତମ ଭାଇମାନେ କଣ ମୋ ଭଣ୍ଡାକୁ ଖାଇବେ? ତମ ଭାଇମାନଙ୍କର କଦଳୀ ହେଇଗଲାନି ଫୁଲ ସୋଲ।
ଆଚ୍ଛା, ଆମ କଦଳୀ ସୋଲ। ହଁ ଭାଇ, ମ୍ୟାଡାମକୁ ପାଖରୁ ଦେଖିଲେ ଅଙ୍ଗୁରୁ ପରିକା, ଦୂରରୁ ଦେଖିଲେ ବେଲ। ମ୍ୟାଡାମକୁ ପାଖରୁ ଦେଖିଲେ ଅଙ୍ଗୁରୁ ପରିକା, ଦୂରରୁ ଦେଖିଲେ ବେଲ। ଦୁଇ ବୋଲାପକୁ ସାଇତିକି ରଖିଛ ମ୍ୟାଡାମ, ତମେ ମାରୁଛ କୋଉ ତେଲ?
ସେ ତେଲର ନାଁ କହିବିନି, ନହେଲେ ଭାଉଜମାନେ ମତେ ଦୌଡ଼େଇବେ।
ଜମା କହିବା ଦରକାର ନାହିଁ, ଯିବା।
କଦଳୀ ପତର ଚେକି ଚେକି କଲ ତ ଫୁଲ ଫୁଟିବ କେବେ? କଦଳୀ ପତର ଚେକି ଚେକି କଲ ତା ଫୁଲ ଫୁଟିବ କେବେ? ଅଲରେଡି ଏଇଠି ଗୋଟେ ଟୋକାକୁ ଭଲ ପାଇସାରିଛି, ସିଏ I love you କହିବ କେବେ?
ଜମା I love you କହିବାନି ଭାଇ, ଡାଇରେକ୍ଟ ଖେଳ କରିବା ନା କଣ ଭାଇ? ଭାଇ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତମେ ଯଦି ହଁ କହିବ ନା ବର୍ଷା ମ୍ୟାଡାମ, ଏ ଭାଇମାନେ ହେବେ ତମ ଛୁଆର ବୋପା।
ଜମା ହେଇପାରିବେନି, ତମ ଭାଇମାନଙ୍କର ନାହିଁ ଦମ। କାହିଁ ଜାଣିଛ?
କାହିଁକି?
ହାଁ, ଆମେ ହଉଛୁ ଝିଅ ପିଲା, ତମେ ହଉଛ ପୁଅ ପିଲା। ଖାଲି ବୋପା ଡାକିଦେଲେ କଣ ପିଲାର ବୋପା ହେଇଯିବେ କି?
ସେଇଥିପାଇଁ ତ ତମେ ହଉଛ ସ୍ତ୍ରୀ, ତମର ସବୁ ଫ୍ରି ନା କଣ ଭାଇ?
ହାଁ? ନା, ସେଇଆ ଆମର ସବୁ ଫ୍ରି ହେଲେ କଣ ହେଇଯିବ? ତମକୁ ପରା ଯେତେ ଦେଲେ ବି ତମର ମନ ଶାନ୍ତି ହୁଏନି। ଆକାଶେ ଉଡୁଛି କଳା ବାଦଲ, ତା ତଳେ ଉଡୁଛି ପକ୍ଷୀ।
ଆଚ୍ଛା,
ଆକାଶେ ଉଡୁଛି କଳା ବାଦଲ, ତା ତଳେ ଉଡୁଛି ପକ୍ଷୀ। ଯେତେ ଦେଲେ ତମକୁ କଣ ହବ? ତମେ କହିବ ପରା, ମ୍ୟାଡାମ ମିଳିବ କି ଟିକେ ଆଉ?
ସେଇ କଥା ତ ମୁଁ ବି କହିବାକୁ ଚାହେଁ ମ୍ୟାଡାମ। ଆକାଶେ ଭାସୁଛି କଳା ବାଦଲ, ତା ତଳେ ଉଡୁଛି ପକ୍ଷୀ। ଆକାଶେ ଭାସୁଛି କଳା ବାଦଲ, ତା ତଳେ ଉଡୁଛି ପକ୍ଷୀ। ମୋ ଭାଇମାନେ ନିଶ୍ଚୟ ଲାଇନ ମାରିବେ ଏ ସୁନ୍ଦରୀ ଟୋକିକୁ ଦେଖି।
ଜମା ନୁହଁ। ସୁନ୍ଦରୀ ଟୋକିକୁ ଦେଖିକି ଖାଲି ଲାଇନ ମାରିଦେଲେ ହେଇଯିବ କି?
ଆଉ ଆଚ୍ଛା, ଲାଇନ ମାରିଲେ ହବନି ଭାଇ, ପଟେଇବାକୁ ହେଲେ ଦିଟା ଜିନିଷ ଦରକାର।
ଜମା ନୁହଁ।
କଣ କଣ ଜାଣିଛ? ଗୋଟେ ହଉଛି ATM, ଆଉ ଗୋଟେ ହଉଛି KTM।
ବା, ସେଇଥିପାଇଁ ତ ପୋଖରୀ ହୁଡ଼ାରେ ବଗ ବସିଥାଏ ମାଛକୁ ଖାଇବା ପାଇଁ।
ଆଚ୍ଛା,
ପୋଖରୀ ହୁଡ଼ାରେ ବଗ ବସିଥାଏ ମାଛକୁ ଖାଇବା ପାଇଁ।
ହଁ,
ଆମେ ଝିଅ ପିଲା ତମକୁ କଣ ପାଇଁ ଭଲ କରି ପାଉ ଜାଣିଛ?
କଣ ପାଇଁ?
ତମ ପକେଟ ଖାଲି କରିବା ପାଇଁ।
ସତ କଥା ଭାଇ, କାହିଁକି ନା ଆଜ୍ଞା ଏମାନେ ବଜାରେ ହଜାରେ ଟୋକାଙ୍କୁ ଫସେଇ ମନକୁ ଚୋରେଇ ନେବେ। ବଜାରେ ହଜାରେ ଟୋକାଙ୍କୁ ଫସେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସାଥେ ବାଲାନ୍ସ ସାରିବେ, ରାତି ହେଲେ କହିବେ ଧନ ଟିକେ ରିଚାର୍ଜ କରିଦେବେ। ଆପଣମାନଙ୍କ ଭିତରୁ କିଛି ଭାଇ ମୋ ଝିଅଙ୍କ ମୋବାଇଲରେ ନିଶ୍ଚୟ ରିଚାର୍ଜ କରିଥିବେ। ହସନ୍ତୁନି, ସତ କଥା ଏଇଟା। କରିନାହାନ୍ତି? ନାଇଁ, ଯିଏ ନାହିଁ କରୁଛି ସେ ଭାଇ ନିଶ୍ଚୟ କରିଥିବେ।
ଖାଲି କହିଦେଲେ ହେଇଯିବ? ଯୁଗ ଯାଇ କୋଉଠି ବସିଲାଣି, ତମେ ଭାବୁଛ ଯୁଗ ଏଇଠି ଅଛି। ଆଉ ଦ୍ୱାପର ଯୁଗରେ କୃଷ୍ଣ ପ୍ରେମ କରିଥିଲେ, ତାଙ୍କ ପ୍ରେମରେ ନଥିଲା ମାନ।
ଆଚ୍ଛା
ଦ୍ୱାପର ଯୁଗରେ କୃଷ୍ଣ ପ୍ରେମ କରିଥିଲେ, ସେ ପ୍ରେମରେ ନଥିଲା ମାନ।
ଆଚ୍ଛା,
ଆଜିକାଲି ତମ ଗଞ୍ଜାମ ଭାଇମାନେ ପ୍ରେମ କରୁଛନ୍ତି, ଅଶ୍ଳୀଳ କୁକୁର ଠାରୁ ବି ହୀନ।
ହଁ ଭାଇ, ତାହେଲେ ଫାଇନାଲ ଆମେ କୁକୁର। ଠିକ ଅଛି ଭାଇ, କେହି ମାଇଣ୍ଡ କରିବେନି, ଆମେ ମାନି ନେବା ଆମେ ହଉଛୁ କୁକୁର। ମ୍ୟାଡାମ, ତମେ ଜାଣିନ ବୋଧେ, କୁକୁରର ପ୍ରେମ ସଚ୍ଚା ବୋଲି ସେମାନେ ନ ମାନନ୍ତି ରାସ୍ତାଘାଟ। କୁକୁରର ପ୍ରେମ ସଚ୍ଚା ବୋଲି ସେମାନେ ନ ମାନନ୍ତି ରାସ୍ତାଘାଟ। ଏ ମିଛେଇ ଝିଅ ଲୁଚେଇ ପ୍ରେମ କରି ହେଇଥାନ୍ତି ପ୍ରେଗନେଣ୍ଟ। ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି ସେମାନେ ବୁଲେଟ ନିଅ। ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି ସେମାନେ ବୁଲେଟ ନିଅ। ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ପତଳି ସେମାନେ ସ୍ପ୍ଲେଣ୍ଡର ନିଅ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଛୋଟ ସେମାନେ ଆକ୍ଟିଭା ନିଅ। ଆଉ ଯୋଉ ଭାଇମାନଙ୍କର ଟୋଟାଲ ଗାର୍ଲଫ୍ରେଣ୍ଡ ନାହିଁ ସେମାନେ କ'ଣ କରିବ? ଶାନ୍ତିରେ ନିଶ୍ୱାସ ନିଅ। କାହିଁକି ନା ଭାଇ, ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ। ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ। ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ। ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ଛୁଇଁଛି ଅନେଶତ ପାପ ପରେ ପୁଣ୍ୟ ସେ କରିଛି। ଯିବା ପରବର୍ତ୍ତୀ ଗୀତ। ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଷ୍ଟାଇଲିଶ ସିଙ୍ଗର ମିସ୍ ଟିକି ଅପା, ଆଉ ଗୀତଟି ହେଉଛି ରାମାରେ ରାମା।